ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି କରିବା ହୋଲି ସ୍ପେଶିଆଲ୍ ପ୍ରେସରକୁକରରେ ଚିକେନ ବିରିୟାନୀ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ନେଇଯାଇଛି, ମ୍ୟାରିନେଟ୍ କରିକି ଘଣ୍ଟାଏ ଆଗରୁ ରଖିସାରିଛି। ଏଇଠି ନେଇଯାଇଛି ମୁଁ ଅଦା ରସୁଣ ପେଷ୍ଟ କିଛି, ଦେଖିପାରୁଥିବେ। ଏଠି ନେଇଛି ସୋରିଷ ତେଲ, ଆଉ ଏଇଟା ହେଉଛି ବିରିୟାନୀ ମସଲା, ଆଉ ଏଇଟା ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ବଡ଼ ଜାଇତ୍ରୀ ଏଇଟା ନା କ'ଣ କୁହନ୍ତି, ଗୋଲମରିଚ ଆଉ ଲବଙ୍ଗ, ଏମିତି ସବୁ ଗୋଟା ମସଲା ନେଇଯାଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ନେଇପାରିବେ। ଏପଟେ ମୁଁ ନେଇଯାଇଛି ନର୍ମାଲ୍ ରାଇସ୍, ଆମେ ଯେଉଁଟାକି ଘରେ ସବୁବେଳେ ଅରୁଆ ଚାଉଳଟା, ଏଇଟା ଆକୁ ଭିଜେଇକି ରଖିଦେଇଛି ଅଧଘଣ୍ଟା ପୂର୍ବରୁ। ଆକୁ ଏବେ ମୁଁ ପାଣିରୁ କାଢ଼ି ନେବି। ତାପରେ ଏପଟେ ମୁଁ ପ୍ରେସର କୁକରରେ ବସେଇବା ପାଇଁ ବିରିୟାନୀଟାକୁ ପ୍ରେସରକୁକର ଗ୍ୟାସ୍ ଅନ୍ କରିକି ବସେଇ ସାରିଛି। ପ୍ରେସରକୁକର ତ ଏବେ ଗରମ ହେଇସାରିଲାଣି। ତାପରେ ଆମେ ଏଥିରେ ତେଲ ଟିକେ ଦେବି। ମୁଁ ଏପଟେ କାଟିକି ବି ନେଇଛି ପିଆଜ। ଦେଖନ୍ତୁ, ଚାଉଳ ମୁଁ ଏଇଠି ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏବେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଛାଣି ନେଇଛି। ଏପଟେ ଦେଖନ୍ତୁ, ମୁଁ କାଟିକି ନେଇଛି ଏମିତି ପିଆଜ। ଏପଟେ ଗରମ ହେଇସାରିଥିଲା ପ୍ରେସରକୁକର, ମୁଁ ସେଥିରେ ତେଲ ଦେଇଦେଇଛି ପ୍ରାୟ 100 ଗ୍ରାମ ପାଖାପାଖି। ସେଥିରେ ଅଳ୍ପ ଟିକେ କଲର୍ ପାଇଁ ଚିନି ବି ପକାଇ ନେଇଛି। ଚିନିଟା ଉପରକୁ ଉଠି ଆସିଲେ ଆମେ ତା ଦେହରେ ଗରମ ମସଲା ଦେଇ ତାପରେ ପିଆଜ ପକାଇ ନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଅତି ସହଜ ଉପାୟରେ ବିରିୟାନୀ କେମିତି ପ୍ରେସର କୁକରରେ କରିବେ, ସେଥିପାଇଁ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ଚିନିଟା ମେଲ୍ଟ ହେବାକୁ ଲାଗିଲାଣି, ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାଣି, ଏଠି ଉପରକୁ ଉଠିଲାଣି। ତାପରେ ଆମେ ଗରମ ମସଲାଟାକୁ ପକାଇ ନେବା ଭଲ ଭାବରେ ଉଠି ସାରିଲେ ଚିନିଟା ଉପରକୁ। ଦେଖନ୍ତୁ, ଏଠି ଚିନିଟା ଉପରକୁ ଉଠି ଆସିଛି। ମୁଁ ଏଥିରେ ସବୁ ଗରମ ମସଲା ବି ରଖିଥିଲି, ତାକୁ ଏବେ ମୁଁ ଦେଇଦେଲି। ଗରମ ମସଲାଟା ଭଲ ଭାବରେ ଟିକେ ଫୁଟିଗଲେ ତାପରେ ଆମେ ଯେଉଁ କାଟିକି ରଖିଥିଲି ମୁଁ ଏବେ ପିଆଜ, ମୁଁ ଏବେ ତାକୁ ଦେଇଦେବି। ପ୍ରେସର କୁକରରେ ବହୁତ ଜଲ୍ଦି ଆଉ ବହୁତ ସହଜରେ ହେଇଯାଇଥାଏ ବିରିୟାନୀଟା। ମୋତେ ତ ସହଜ ଲାଗେ, ଯଦି ତରତରରେ ଥିବେ ବହୁତ ଜଲ୍ଦି ହେଇଯାଏ। ଆମେ ଏବେ ଏଥିରେ ଟିକେ ଲୁଣ ମୁଁ ଏବେ ଏଥିରେ ପକାଇ ନେବି ଜଲ୍ଦି ପିଆଜଟା ସିଝିବା ପାଇଁ। ଆପଣ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ସବୁକିଛି ଏଠି ନେବେ। ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ସବୁ ନେଇଛି, ତା ଅନୁସାରେ ପିଆଜ ମସଲା ସବୁ। ଦେଖନ୍ତୁ, ମୁଁ ଏଠି ଲୁଣ ତ ପକାଇ ସାରିଛି ପିଆଜରେ। ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏଥିରେ ପକାଇବା ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛେ। ଦେଖନ୍ତୁ, ଏଠି ପିଆଜ ପ୍ରାୟ ହେଇଗଲାଣି। ଆମେ ଏବେ ଏଥିରେ ଯେଉଁ ବଟା ମସଲା ମୁଁ ରଖିଥିଲି, ଯାହାକି ଅଦା ରସୁଣ ପେଷ୍ଟ, ମୁଁ ଏବେ ଆକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଏବେ ମୁଁ ଭଲ ଭାବରେ ଆକୁ ମିକ୍ସ କରିନେବି। ଅଦା ରସୁଣ ପେଷ୍ଟଟା ପକାଇଲା ପରେ ଏଇଟା ଲାଗିଯାଇଥାଏ, ଆପଣ ବାରମ୍ବାର ଏମିତି ଘାଣ୍ଟୁଥିବେ, ନହେଲେ ଚକିରେ ଲାଗିଯିବ। ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଘାଣ୍ଟିବା। ତାପରେ ଶୁଖା ମସଲା ସବୁ ଏଥିରେ ଦେବା। ଦେଖନ୍ତୁ, ସେପଟେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ଏବେ ଏଥିରେ ଶୁଖା ମସଲା ସବୁ ଦେବା। ସେଥିପାଇଁ ମୁଁ ଏଠି ରଖିନେଇଛି କିଛି ରେଡ଼୍ ଚିଲି ଆଉ ଚିକେନ୍ ମସଲା, ଏଇଟା କସ୍ତୁରୀ ମେଥି ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ରଖିନେଇଛି ଶୁଖା ମସଲାରେ। ଏପଟେ ଦେଖନ୍ତୁ, ମୁଁ ପ୍ୟାକେଟ୍ ମସଲା, ଯାହାକି ବିରିୟାନୀ ମସଲା, ମୁଁ ଏଇଟା ନେଇଯାଇଛି 5 ଟଙ୍କିଆ ମସଲା 3ଟା ନେଇଯାଇଛି। ଏବେ ଆକୁ ମୁଁ ପକେଇ ନେବି। ବିରିୟାନୀ ମସଲାର କ୍ୱାଣ୍ଟିଟିଟା ଟିକେ ଅଧିକା ଦେବେ ସବୁ ମସଲା ଅପେକ୍ଷା। ଦେଖନ୍ତୁ, ଏଠି ମୁଁ ସବୁ ଶୁଖା ମସଲାକୁ ଦେଇଦେଇଛି। ବଡ଼ ପ୍ରେସରଟା ଯେହେତୁ ମସଲାର ଫୋକସ୍ଟା ଭଲସେ ଆସୁନି, କ୍ୟାମେରାର ଜଣାପଡ଼ୁଥିବ କି ନାହିଁ ଭଲସେ। ଦେଖନ୍ତୁ, ଏଠି ତେଲ ବି ଛାଡ଼ିଗଲାଣି, ମସଲା ତ ଆମର ପୁରା ହେଇଗଲାଣି। ଆମେ ଏବେ ଏଥିରେ ଟିକେ ପାଣି ଦେଇଦେବା। ମସଲାଟା ଭଲ ଭାବରେ କଲର୍ ଦେଖାଗଲାଣି। ପାଣିଟା ଟିକେ ମରିଗଲା ପରେ ଆମେ ସବୁ ଏଥିରେ ପକାଇ ନେବା, ଚିକେନକୁ ପକାଇ ନେବା ଫାଷ୍ଟ। ଦେଖନ୍ତୁ, ତାପରେ କ'ଣ ହେଉଛି ଆଗକୁ ଆଗକୁ। ଦେଖନ୍ତୁ, ଏଠି ମସଲା ହେଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ଚିକେନ, ତାକୁ ମୁଁ ଏବେ ଦେଇଦେଇଛି। ଏବେ ଚିକେନକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା 15ରୁ 20 ମିନିଟ୍ ଯାଏଁ। ଦେଖନ୍ତୁ, ଏଠି ଚିକେନ ପୁରା କଷି ହେଇଗଲାଣି, ପାଣି କେତେ ସାରା ସବୁ ବାହାରିଲାଣି ଚିକେନରୁ। ଆମେ ଏବେ ଏଥିରେ ଦେଇଦେବା ଚାଉଳକୁ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା ସେଥିରେ। ଦେଖନ୍ତୁ, ଏଠି ମୁଁ ଚାଉଳ ପକାଇକି ସମୟ କଷି ସାରିଲିଣି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ କଂସା ଫୁଲ ଚାଉଳ ହେଇଥିଲା, ସେଥିପାଇଁ ଗୋଟେ କଂସା ପାଣି ଦେଇଦେଇଛି। ଯେହେତୁ ଆମେ ଚାଉଳଟାକୁ ଭିଜେଇକି ରଖିଥିଲି ଆଗରୁ, ସେଥିପାଇଁ ଏଠି ପାଣି ଅଳ୍ପ ମୁଁ ଦେଇଛି। ଦେଖନ୍ତୁ, ଏଠି ମୁଁ ପାଣି ଲୁଣ ସବୁ ଏକାଥରେ ଦେଇଦେଇଛି। ଏଠି ମୁଁ ଗୋଟେ କଂସା ନେଇଥିଲି ଏଥିରେ ପାଣି, ଆଉ ହାଫ୍ରୁ ଆଉ ଟିକେ କମ୍ ନେଇଛି, ଆଉ ଥରେ ପାଣି ଟିକେ ଦେଇଦେଇଛି। ଏବେ ଆମେ ପ୍ରେସରକୁକର ସିଟି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇ ସାରିଲା ପରେ ଏଇଟା 2ଟା ସିଟି ଆସିଲା ପରେ ମୁଁ ପ୍ରେସର ବନ୍ଦ କରିନେଇଛି। ଆଉ ପଛପଟ ଦେଖିପାରୁଥିବେ, ଲକ୍ଟା ଖୋଲି ନେଇଛି। ଆରାମସେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବାକୁ। ଦେଖନ୍ତୁ, ଏଇଠି ଆରାମସେ ଖୋଲିଗଲା ପ୍ରେସରକୁକର ହୁଇସିଲ୍। ତାପରେ ମୁଁ ଧନିଆ ପତ୍ର ପକାଇ ନେଇଛି। ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଯାଇଛି ବିରିୟାନୀ। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ଚିକେନ ବିରିୟାନୀ ପ୍ରେସର କୁକରରେ, ଯାହାକି ଆଜି ହେଇଛି, ତିଆରି ମୁଁ କରିଛି। ଆପଣମାନେ ଚାହିଁଲେ ଅତି ସହଜରେ ବହୁତ ଜଲ୍ଦି ତିଆରି କରିପାରିବେ। ଯଦି ତରତରରେ ଥିବେ, ଘରକୁ କେହି ଗେଷ୍ଟ ଆସିବେ ହଠାତ୍ କିନା, ଯଦି ଘରେ ଚିକେନ୍ ଥାଏ, ତାହେଲେ ଆରାମସେ କରିପାରିବେ, ବହୁତ ଜଲ୍ଦି ସର୍ଭ କରିକି ଦେଇପାରିବେ କୁଣିଆମାନଙ୍କୁ। ଏଠି ଦେଖନ୍ତୁ, ତା ସହିତ ଏଇଟା ରାଇତା ବା ଆପଣମାନେ କଚମ୍ବର ଯାହା ବି କହିପାରିବେ। ଆର କମ୍ବିନେସନ୍ ଆ ସାଙ୍ଗରେ ତ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗିଛି ଆଜିର ବିରିୟାନୀଟା। ଆପଣମାନେ ଟେଷ୍ଟ କରିକି, ଘରେ କରିକି ଏମିତି ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଠିକ୍ ପ୍ରୋସେସ୍କୁ ଫଲୋ କରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।